ଧନିଆ ପତ୍ରର ଜୁସ୍ ପିଅନ୍ତୁ ଏବଂ ଶରୀରର ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଆନ୍ତୁ। ତେବେ ଏହାର ପ୍ରଣାଳୀ ଏବଂ କେଉଁ କେଉଁ ରୋଗରୁ ରକ୍ଷା ମିଳିବ, ଏସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନିଆ ପତ୍ରର ସେବନ ଶରୀର ପାଇଁ ଅନେକ ଲାଭଦାୟକ ହୋଇଥାଏ। ଏଥିରେ ଥିବା amino acid, antioxidant, enzyme, minerals, potassium, sodium ଇତ୍ୟାଦି ଭିଟାମିନ୍ ଥିବାରୁ ଏହାର ସେବନ ଦ୍ୱାରା ଶରୀରରେ ଅନେକ ସମସ୍ୟା ଦୂର ହୋଇଥାଏ। ଆଜି ଆମେ ଆପଣଙ୍କୁ ପ୍ରତିଦିନ ଧନିଆ ପତ୍ର ଜୁସ୍ ପିଇବାର ଫାଇଦା ବିଷୟରେ ଜଣାଇବୁ, ଯାହାର ସେବନ କରିବା ଦ୍ୱାରା ଶରୀରର ଅନେକ ସମସ୍ୟା ଦୂର ହୋଇଥାଏ। ତେବେ ଏଥିରେ ଥିବା ଭିଟାମିନ୍, ବିଟା କାରୋଟିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟର ଗୁଣରେ ଭରପୁର ହୋଇ ରହିଥାଏ, ଯାହା ହୃଦୟକୁ ସୁସ୍ଥ ରଖିଥାଏ। ଏହାର ଜୁସ୍ ପ୍ରତିଦିନ ପିଇବା ଦ୍ୱାରା ହୃଦଘାତ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଏହି ଜୁସ୍ ପ୍ରତିଦିନ ପିଇବା ଦ୍ୱାରା କିଡନୀ ସଫା ରହିଥାଏ ଏବଂ ସଂକ୍ରମଣରୁ ମଧ୍ୟ ରକ୍ଷା ପାଇଥାଏ। ଶରୀରରେ ଯଦି କୌଣସି ଅଙ୍ଗରେ ଜଳାପୋଡ଼ା ବା ସିଝିବା ଭଳି ଅନୁଭବ କଲେ ତେବେ ଏହାର ଜୁସ୍ ପିଅନ୍ତୁ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରର ଏହିସବୁ ସମସ୍ୟାରୁ ରକ୍ଷା ଦେବ। କେଶକୁ ବଢ଼ାଇବା ଏବଂ ମଜବୁତ ରଖିବା ପାଇଁ ମିନେରାଲ୍ସ ଏବଂ ଭିଟାମିନ୍ର ଆବଶ୍ୟକତା ରହିଥାଏ, ଯାହା ଧନିଆ ପତ୍ର ରସରେ ଥାଏ। ଯଦି ଏହାକୁ ଆପଣ ସେବନ କରୁଛନ୍ତି ତେବେ କେଶ ବଢ଼ିବା ସଙ୍ଗେ ସଙ୍ଗେ ଶକ୍ତ ମଧ୍ୟ ହୋଇଥାଏ। ତେବେ ଏହି ଧନିଆ ପତ୍ର ଜୁସ୍ ଦ୍ୱାରା ଆପଣ ଶରୀର ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇପାରିବେ ଏବଂ ଏକ ସୁସ୍ଥ ଜୀବନ ସହିତ ଯୋଡ଼ି ହୋଇ ରହିପାରିବେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।